ହାଇ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ଶୁଭ ସକାଳର ଗୁଡ଼୍ ମର୍ଣ୍ଣିଂ। ଆଜି ବର୍ତ୍ତମାନ ଆମେ ବୁଲିବାକୁ ଯିବା ବ୍ରହ୍ମପୁରର ଆହୁରି ଏକ ନୂଆ ଜାଗାଟିଏ। ଖାସ କରି ଆପଣମାନେ ଜାଣିଥିବେ ସେ ଜାଗାଟିର ନାଁ, ସେ ହେଲା ନାଁ ହେଲା ରାମଚଣ୍ଡୀ। ଚାଲନ୍ତୁ, ଆପଣମାନଙ୍କୁ ବହୁତ ଦିନ ହେଲା କିଛି ଭିଡ଼ିଓ ଆଣିକି ସେୟାର କରିପାରିନାହିଁ, କାରଣ ମୁଁ କୁଆଡ଼େ ଯାଇପାରୁନାହିଁ, ମୋ କାମରେ ମୁଁ ବ୍ୟସ୍ତ ରହିଥାଉଛି। ଆଜି ବର୍ତ୍ତମାନ ଟିକେ କମ୍ ଟାଇମ୍ ନେଇକି ବାହାରିବାକୁ ପଡ଼ୁଛି। 3:30 ହେଲାଣି। ବର୍ତ୍ତମାନ ଆମର ଯେଉଁ ଜାଗାରେ ଅଛି, ଦେଖନ୍ତୁ ସେ ଜାଗାର ଭିଡ଼ିଓ। ପୁଣି ଆମେ ସାଇକେଲ ଯାତ୍ରାରେ ଆପଣମାନଙ୍କୁ ସ୍ୱାଗତ କରୁଛୁ, କାରଣ ଆମେ ଗୋଟେ ସୋନପୁର ଭିଡ଼ିଓରେ ଆପଣମାନଙ୍କୁ 30 କିଲୋମିଟର କିମ୍ବା ଯିବା ଆସିବା 60 କିଲୋମିଟର ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲୁ। ଆଜି ବର୍ତ୍ତମାନ ପୁଣି ଆଉ ସେମିତି ବି ସେଭଳି ଏକ ଭିଡ଼ିଓ ନେଇକି ଆସୁଛୁ ଆପଣମାନଙ୍କ ପାଇଁ। 30 30 30 60 ଯିବା ଆସିବା। ଚାଲନ୍ତୁ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଜାରି ରୁହନ୍ତୁ ବା ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆପଣମାନଙ୍କୁ ସେଇ ଭିଡ଼ିଓରେ ଦେଖେଇଦେବୁ କିଛି ଜାଗା କିମ୍ବା ଆମ ସାଇକେଲ ଯାତ୍ରାର ଭିଡ଼ିଓ ବା ଭ୍ୟୁ।
ଦେଖିପାରୁଥିବେ, ଛତ୍ରପୁର ମେନ୍ ଜଙ୍କସନ୍ ଉପରେ ଅଛୁ ଏନ୍ଏଚ୍ରେ। ଏଇ ରାସ୍ତା ଦେଇଗଲେ ଛତ୍ରପୁର ଯାଇପାରିବେ। ଦେଖନ୍ତୁ, ଛତ୍ରପୁର ବୋର୍ଡ଼ଟା ଲାଗିଛି, ଦେଖିପାରୁଥିବେ। ୟା ଭିତରେ ଯିବାର ଅଛି ଛତ୍ରପୁର ଗାଁ ଭିତରେ। ଆମେ ଅଛୁ ବ୍ରହ୍ମପୁର ବା ପୁରୀ ଯିବା ଏନ୍ଏଚ୍ ରୋଡ଼ରେ।
ଦେଖନ୍ତୁ, ମାଛ ଗାଡ଼ିରୁ କିଭଳି ମାଛଟିଏ ଖସି ପଡ଼ିଯାଇଛି।
ସେ ଛଟପଟରେ ବିକଳ ହେଉଛି, ପାଣି ଖୋଜୁଛି। ଚାଲ ଏବେ ବର୍ତ୍ତମାନ ତାକୁ ନେଇକି ଆମେ ତା ଜାଗାରେ ଛାଡ଼ିଦେବା ବା ପାଣିରେ ଛାଡ଼ିଦେବା।
ଗାଡ଼ିରୁ ଖସିକି ପଡ଼ିଯାଇଛି, ଦେଖନ୍ତୁ, ତା ବଞ୍ଚେଇବାକୁ ପଡ଼ିବ। ଚାଲ, ହେଇଗଲା। ଆମେ ଏବେ ବଞ୍ଚେଇବା, ପାଣି ନେଇ ପକେଇବା। ଚାଲ, ମାଛକୁ ଏବେ ଛାଡ଼ିଦେବା। ତା ପାଇଁ ବନ୍ଧ ମିଳିଗଲାଣି, କାରଣ ସେ ଜୀବିତ ହେବାକୁ ଯାଉଛି। ଦେଖନ୍ତୁ, ଏଇଥିରେ ମାଛଟା ଅଛି, କାରଣ ଅନ୍ଧାର ଥିବା ଯୋଗୁଁ ଆପଣଙ୍କୁ ଦେଖି କିଛି ପାରୁନି। ଏମିତିରେ ବି ବଞ୍ଚିଯାଉ ସେ ମାଛଟି। ଚାଲନ୍ତୁ, ପଳେଇଲା, ତା ଛାଡ଼ିଦେଲି। ଦେଖିଲେ, ଭଗବାନ ଦୟା, ସେ ବଞ୍ଚିଯାଉ ମାଛଟି। ଆମେ ଏଇଠି ପହଞ୍ଚିଗଲୁଣି ଉପରେ ମନ୍ଦିର ଦର୍ଶନ ପାଇଁ। ଆଉ 1 କିଲୋମିଟର ଅଛି ଏଥିରେ। ଏଠାରେ ଏବେ ଯାତ୍ରା ବା ଷ୍ଟାର୍ଟିଂ ହେବାକୁ ଅଛି। ଓମ୍ ସପ୍ତ ମହାଯଜ୍ଞ ଆରମ୍ଭ ହେବାକୁ ଯାଉଛି। ଶ୍ରୀ ଶ୍ରୀ ମା ରାମଚଣ୍ଡୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଆପଣ ବ୍ରହ୍ମପୁର ଭିତରେ ରହୁଛନ୍ତି, ତାହେଲେ ଆସନ୍ତୁ ନିଶ୍ଚୟ ଦେଖିବାକୁ। ରାମଚଣ୍ଡୀ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଦେଖନ୍ତୁ, ଏ ହେଉଛି ମେନ୍ ଗେଟ୍। ରାମଚଣ୍ଡୀ ମନ୍ଦିର ନ୍ୟୁ ମନ୍ଦିରଟି ପ୍ରତିଷ୍ଠା ହେଉଛି।
ଦେଖନ୍ତୁ, ମନ୍ଦିର ପ୍ରତିଷ୍ଠା ପାଇଁ କେମିତି ଆୟୋଜନ ଚାଲିଛି। ମନ୍ଦିର ପ୍ରତିଷ୍ଠା ହେବ 8/2/2023 ଦିନ ଆରମ୍ଭ ହେଉଛି ସାପ୍ତାହିକ କାର୍ଯ୍ୟକ୍ରମ।
ଦୈତ୍ୟ ନାଶିନୀ ଭୁବନ ମୋହିନୀ ପାପ ବିନାଶିନୀ ମା, ଚାରୁ ସୁହାସିନୀ କଲ୍ୟାଣକାରିଣୀ ଭକତଙ୍କୁ ହେଉ ସାହା। ଦୈତ୍ୟ ନାଶିନୀ ଭୁବନ ମୋହିନୀ ପାପ ବିନାଶିନୀ ମା, ଚାରୁ ସୁହାସିନୀ କଲ୍ୟାଣକାରିଣୀ ଭକତଙ୍କୁ ହେଉ ସାହା।
ଫାଇନାଲି ଆମେ ଆସି ପହଞ୍ଚିଗଲୁଣି ରାମଚଣ୍ଡୀ ମନ୍ଦିର। ଦେଖନ୍ତୁ, ମନ୍ଦିରର ପ୍ରତିଷ୍ଠା ପାଇଁ କିଭଳି ଆୟୋଜନ ଚାଲିଛି। ଏଠାରେ ବହୁତ ବଡ଼ ଝୋଟି ପଡ଼ିଛି ବା ମନ୍ଦିରର ଉପରେ ଲାଇଟ୍ ଲାଗିଛି। ବହୁତ ବଡ଼ ଭଲ ଡେକୋରେସନ୍ ବି ଚାଲିଛି, କାରଣ ମନ୍ଦିର ପ୍ରତିଷ୍ଠା ପାଇଁ ସବୁ ଆୟୋଜନ ଚାଲିଛି। ଚାଲନ୍ତୁ, ମନ୍ଦିର ତ ଏବେ ତ ଗେଟ୍ ଖୋଲା ହେଇନି, ତାହେଲେ ବି ଦେଖିଦେବା। ଚାଲନ୍ତୁ, ଏବେ ଦେଖନ୍ତୁ, ମନ୍ଦିରର ଗେଟ୍ ଖୋଲା ହେଇନି। ଦେଖନ୍ତୁ, ଏବେ ମନ୍ଦିରର ପେଣ୍ଟିଂ ପାଇଁ ଚାଲିଛି। ମନ୍ଦିର ପେଣ୍ଟିଂ ଚାଲିଛି। ମନ୍ଦିର କାମ ଅଧା ଅଧୁରା ହେଇକି ଅଛି। ଆଉ 2 ଦିନ ପରେ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଅଛି।
ବର୍ତ୍ତମାନ ଆମେ ଆଜି ମନ୍ଦିର ଦର୍ଶନ ହେଇନି ଏବେ ପର୍ଯ୍ୟନ୍ତ। ସକାଳ ହେଇଗଲାଣି, ସକାଳ 6ଟା 15 ପାଖାପାଖି ହେଇଗଲାଣି। ମନ୍ଦିରର କବାଟ ଖୋଲା ହେଇନି। ଆମେ ୱେଟିଂ କରୁଛୁ। ଆମେ ଆସିଲୁଣି 5ଟା ଅଧେରୁ ଆସିଗଲୁଣି, ଏଠାରେ ପହଞ୍ଚିଗଲୁଣି। ଆସିକି ଜଗିଛୁ, ମନ୍ଦିର ଦର୍ଶନ ହେବ। ମନ୍ଦିର ଦର୍ଶନ କଲା ପରେ ହିଁ ଯିବାକୁ ପଡ଼ିବ। ଦେଖିବା ମନ୍ଦିର କେତେବେଳେ ଦ୍ୱାର ଖୋଲା ହେଉଛି। ମନ୍ଦିରର ଦ୍ୱାର ତ କିଛି ଖୋଲା ହେଇନି ସବୁ।
କାଳେ କାଳେ ତୁହି ସଙ୍କଟ ହାରିଣୀ, ନାନା ରୂପେ କରୁ ଲୀଳା। ପତିତ ପାବନୀ ପତିତ ଉଦ୍ଧାର, ତୋର ନୀତି ଲୀଳା ଖେଳା। ଧର୍ମ ସଂସ୍ଥାପନା ମାୟା ସଂରଚନା, ଧର୍ମ ସଂସ୍ଥାପନା ମାୟା ସଂରଚନା, ଆରେ ଯେତେ ରୂପ ସେତେ ନା।
ଶେଷରେ ମନ୍ଦିର ଦ୍ୱାର ଖୋଲା ହେଉଛି। ଚାଲନ୍ତୁ, ମନ୍ଦିର ଦ୍ୱାର
କରିବା, ମାଆଙ୍କୁ ଦର୍ଶନ କରିବା, ଚାଲନ୍ତୁ। ପୂଜା ଆରମ୍ଭ ହେବ। ଚାଲନ୍ତୁ, ଆମ ଭିଡ଼ିଓଟା ସରିଗଲାଣି, 10 ସରିଗଲାଣି, ବାହାରିବା।
ଭକତ ବତ୍ସଳା ତୁ ଦୁର୍ଗା ମଙ୍ଗଳା, ଭଗବତୀ ମା ତାରିଣୀ। ବିମଳା କମଳା ଚର୍ଚ୍ଚିକା ହିଙ୍ଗୁଳା, ଶାରଳା ତୁ ନାରାୟଣୀ।
ଦର୍ଶନ ହେବା ସହିତ
ଓ ଭକତ ବତ୍ସଳା ମା ଦୁର୍ଗା ମଙ୍ଗଳା, ଭଗବତୀ ମା ତାରିଣୀ।
2023 ଫେବୃଆରୀ 8 ତାରିଖରେ ଏହି ମନ୍ଦିରଟି ପ୍ରତିଷ୍ଠା ହେବାକୁ ଯାଉଅଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଠାରେ ମୀନା ବଜାର ବା ଯାତ୍ରା ତ ଆରମ୍ଭ ହୋଇଛି। ଆପଣ ଜଲ୍ଦି ଆସନ୍ତୁ, ଯାତ୍ରାର ମଜା ନିଅନ୍ତୁ ବା ମନ୍ଦିରର ଦର୍ଶନ କରିଯାଆନ୍ତୁ। ଚାଲନ୍ତୁ, ଏତିକିରେ ଭିଡ଼ିଓଟାକୁ ଏଣ୍ଡ କରିବା। ବାଏ।